ଉପଯୁକ୍ତ କର୍ମର ଅନ୍ୟ ନାମ ହେଉଛି ଧର୍ମ। କିନ୍ତୁ ଏ ସଂସାରରେ ଅନେକ ଧର୍ମଧାରଣା, ଅନେକ ଧର୍ମପୀଠ ରହିଛି। ଇଚ୍ଛା ଅନୁସାରେ ମଣିଷ ଯେକୌଣସି ଧର୍ମ ଗ୍ରହଣ କରିପାରେ। ସେ ଧର୍ମର ଉପାସନା ପୀଠକୁ ଯାଇପାରେ, ନୀତି ନିୟମ ପାଳନ କରିପାରେ। ଦେଖାଯାଉଛି ଯେ ଦୀର୍ଘକାଳ ଧରି ସଂସାର ବକ୍ଷରେ ଧର୍ମକୁ ଦ୍ୱାହି ଦେଇ ନାନା ବ୍ୟଭିଚାର, ଶୋଷଣ, ଅତ୍ୟାଚାର ଚାଲି ଆସୁଛି। ସବୁ ଧର୍ମର ମୂଳମନ୍ତ୍ର ପ୍ରାୟତଃ ଏକ। ଅଥଚ ବିଭିନ୍ନ ଧର୍ମାବଲମ୍ବୀମାନେ ମଧ୍ୟରେ ଉତ୍ତମ ସମ୍ପର୍କ ନ ରହିବାର କାରଣ କ'ଣ? ଆଚାର୍ଯ୍ୟ ଚାଣକ୍ୟ ମାନବିକତାକୁ ଶ୍ରେଷ୍ଠ ଧର୍ମ ରୂପେ ପ୍ରତିପାଦିତ କରିଛନ୍ତି। ଯିଏ ଯେଉଁ ଧର୍ମକୁ ମାନୁଥାଉ ପଛକେ, ତା ପାଖରେ ମାନବିକତା ଥିଲେ ତାକୁ ସମସ୍ତେ ଭଲ ପାଇବେ, ଏଥିରେ କୌଣସି ସନ୍ଦେହ ନାହିଁ। ପ୍ରତ୍ୟେକ ପ୍ରାଣୀ ସତ୍ୟ ପାଳନ କରିବା ଆବଶ୍ୟକ। ସତ୍ୟବାନ ସବୁ କ୍ଷେତ୍ରରେ ବିଜୟ ହାସଲ କରିପାରେ। ସଂସାରରେ କିଛି ବି ସ୍ଥାୟୀ ନୁହେଁ, ସବୁ ଅସ୍ଥାୟୀ। ସବୁ କିଛିର ବିଲୟ ରହିଛି। ପୁରୁଷର ମନ ସଦା ଚଞ୍ଚଳ। ଲକ୍ଷ୍ମୀଙ୍କର ଅନ୍ୟ ନାମ ଚଞ୍ଚଳା। ଗୋଟିଏ ସ୍ଥାନରେ ଅଧିକ ସମୟ ସେ ରହିପାରନ୍ତିନି। ଅର୍ଥ ସେମିତି ଆଜି ତମ ପାଖରେ ତ କାଲି ତାଙ୍କ ପାଖରେ, ପୁଣି କେବେ ଅନ୍ୟମାନଙ୍କ ପାଖରେ ଥାଆନ୍ତି। ସଂସାରରେ ସମସ୍ତେ ଚଳଚଞ୍ଚଳ, ସଦା ଗତିଶୀଳ। ଧନ, ଜ୍ଞାନୀବନ୍ଧୁ ସମ୍ପର୍କ, ଘରଦ୍ୱାର, ଆସବାବ ସବୁକିଛି ଚଞ୍ଚଳ। ସ୍ଥାୟୀ ଭାବରେ କେହି ଜଣଙ୍କ ପାଖରେ ରହିପାରେ ନାହିଁ। ଧର୍ମ କେବଳ ଏକମାତ୍ର ସ୍ଥାୟୀ ଅଟେ। ଏହା ଅଟଳ, ଅବିଚଳ। ଯେହେତୁ ଧର୍ମ ସତ୍ୟ ଉପରେ ଆଧାରିତ। ଧର୍ମ ଜ୍ଞାନର ଭଣ୍ଡାର। ଜ୍ଞାନ ସ୍ଥାୟୀ, ଏହା କାହାକୁ ଛାଡ଼ି ଚାଲିଯାଏ ନାହିଁ। ଥରେ ଜଣେ କିଛି ଶିକ୍ଷା ଲାଭ କଲେ ଜୀବନ ଯାକ ତାହା ଭୁଲେ ନାହିଁ। ମଣିଷ ବୃଦ୍ଧି, ବିବେକ, ଜ୍ଞାନ ଆହରଣ, ଶ୍ରବଣର ଶକ୍ତି ଅନ୍ୟ ପ୍ରାଣୀଙ୍କ ଅପେକ୍ଷା ଯଥେଷ୍ଟ ଅଧିକ। ଶୁଣି ଶୁଣି ମନେ ରଖାଯାଇ ପାରୁଥିଲା ବୋଲି ବେଦର ଅନ୍ୟ ନାମ ଶ୍ରୁତି। ଶୁଣି ଶୁଣି ମଣିଷ ମୋକ୍ଷ ପାଇପାରେ। ପ୍ରତ୍ୟେକ ଭଲ କଥା, ନୀତିଶାସ୍ତ୍ର, ଧର୍ମପୁରାଣ, ପ୍ରବଚନ, ତନ୍ତ୍ର, ମନ୍ତ୍ର, ଭବନ, କୀର୍ତ୍ତନ, ଭଜନ ଆଦି ମଣିଷ ନିଜେ ପଢ଼ି ନ ପାରିଲେ ମଧ୍ୟ କେବଳ ଶୁଣି ଶୁଣି ସୁଫଳ ପାଇପାରେ ସିଏ। ଧର୍ମର ଏତେ ଅଛି ମହତ୍ତ୍ୱ। ଶୁଣିବାର ଏକ ନିୟମ ରହିଛି। ଖରାପ କଥା ନ ଶୁଣି କେବଳ ଭଲ କଥା ଶୁଣିବ। ସେଇ ଅନୁସାରେ ଭଲ କାମ ମଧ୍ୟ କରିବ। ଯାହା ହେବାକୁ ଥିବ ନିଶ୍ଚୟ ହେବ, ତାକୁ କେହି ବାଧା ଦେଇପାରିବେ ନାହିଁ। ଘଟଣାର ପ୍ରଭାବ ଅନୁସାରେ ମଣିଷର ବ୍ୟବହାର, ଆଚରଣ ବଦଳି ଯାଇଥାଏ। ଦାନ ଓ ଜ୍ଞାନ ଏଇ ଦୁଇଟି ପୁରୁଷ ପାଇଁ ଅତ୍ୟନ୍ତ ଆବଶ୍ୟକ। ଦାନ କଲେ ଏବଂ ଜ୍ଞାନ ଅର୍ଜନରେ ମନ ଲଗାଇଲେ ସମୟ ଅଯଥା ଅପବ୍ୟୟ ହୁଏ ନାହିଁ। ଧର୍ମ, ଅର୍ଥ, କାମ, ମୋକ୍ଷ ଏଇ ଚାରିଟି କ୍ଷେତ୍ରରେ ସଫଳତା ପାଇବା ପାଇଁ ଯିଏ ପ୍ରଯତ୍ନ ନ କରେ, ତାର ଜୀବନ ବୃଥା ହୋଇଯାଏ। ସେ ଏକ ବୋଝ ପରି ହୋଇଯାଏ। ସମୟ ସହିତ ତାଳ ଦେଇ ଭଲ କାମ କରିପାରିଲେ ନିଜର ଜୀବନ ଧନ୍ୟ ହୁଏ। ଜୀବନ କ୍ଷଣସ୍ଥାୟୀ, ଏଣୁ ଜୀବନର ପ୍ରତିଟି ମୁହୂର୍ତ୍ତକୁ ଭଲ କାର୍ଯ୍ୟରେ ଉପଯୋଗ କରାଯିବା ଆବଶ୍ୟକ। ଏ ଶରୀର, କଳ୍ପନା, ଆଶା, ଆକାଂକ୍ଷା, ଧନ ସମ୍ପତ୍ତି ସବୁକିଛି ଧ୍ୱଂସ ହୋଇଯାଏ ମୃତ୍ୟୁରେ। ମୃତ୍ୟୁ ଆଗରୁ ଏମିତି କିଛି କାମ କରାଯିବା ଆବଶ୍ୟକ, ଯାହା ଫଳରେ କାଳ କବଳିତ କରିପାରିବନି ଯଶକୁ ସୁନାମକୁ। ସବୁଠାରୁ ବଡ଼ ଦେବତା ଅଗ୍ନି। ସେ ସର୍ବସ୍ୱ ଧ୍ୱଂସ କରିପାରନ୍ତି। ମଣିଷ ନିଜ ପେଟର ଅଗ୍ନିକୁ ପ୍ରଶମିତ କରିବା ପାଇଁ ଧର୍ମ ଅଧର୍ମ ସବୁ କିଛିକୁ ଭୁଲି ଯାଇପାରେ। ଦେବତାମାନେ ପ୍ରାଣୀର ହୃଦୟରେ ବାସ କରନ୍ତି। ସାଧାରଣ ଲୋକେ ପଥର ଦେହରେ ସିନ୍ଦୁର ମାରି ତାକୁ ଦେବତା ଜ୍ଞାନ କରି ପୂଜା କରନ୍ତି, ଫଳ ବି ପାଆନ୍ତି।
ଏହା ମୂଳରେ ନିହିତ ଥାଏ ସେମାନଙ୍କର ନିଷ୍ଠା ଓ ଅଖଣ୍ଡ ବିଶ୍ୱାସ। ସାଧୁ ସନ୍ଥ ଜ୍ଞାନୀମାନେ ଜଗତର ଜଡ଼, ଚେତନ, କୀଟ, ତରୁଲତା, ପ୍ରାଣୀଙ୍କ ଦେହରେ ଈଶ୍ୱରଙ୍କ ସତ୍ତାକୁ ଅନୁଭବ କରିପାରନ୍ତି। ସତ୍ୟକଥନ ଶ୍ରେଷ୍ଠ ବଚନ, ସତ୍ୟ ପାଳନ ଶ୍ରେଷ୍ଠ ଧର୍ମ, ସତ୍କର୍ମ ଶ୍ରେଷ୍ଠ କର୍ମ। ନିଜର ଏବଂ ଅନ୍ୟର ଆତ୍ମାର ଆହ୍ୱାନକୁ ଏଡ଼ି ଦେଇ ହେବ ନାହିଁ। ମନ୍ଦିରରେ ଦେବତା ନଥାନ୍ତି, ଦେବତା ଥାଆନ୍ତି ସବୁରି ଆତ୍ମା ଭିତରେ। ଭାବନା ଓ ସୁଧାର ଅନ୍ୟ ନାମ ହେଉଛି ଦେବତା। ସମଗ୍ର ସୃଷ୍ଟି ଏକ ପ୍ରକାର ଭାବନା ଉପରେ ଆଧାରିତ। ଯାହାର ଭାବନା ଯେତେ, ତାର ପ୍ରଭୁ ସେତେ। ଭାବନା ଅନୁସାରେ ଠାକୁର ଦେବତାଙ୍କର ଅଭ୍ୟୁତ୍ଥାନ ଘଟିଥାଏ। ଆମ ଭାବନା ଯେପରି ହେବ, ଠିକ୍ ସେହିପରି ଆକୃତି ବିଶିଷ୍ଟ ଦେବଦେବୀ ଆମକୁ ଦେଖାଯିବେ। ମାଟି, ପଥର, କାଠ ବା ଧାତୁରେ ମୂର୍ତ୍ତି ତିଆରି ହୋଇପାରେ। ପୂଜା କରିବାର ନିଷ୍ଠା ହିଁ ଶ୍ରେଷ୍ଠ ନୈବେଦ୍ୟ। ଆତ୍ମାର ଶ୍ରଦ୍ଧା ସବୁଠାରୁ ବଡ଼ ପୂଜା। ଫଳ ଆଶା ରଖିବା ଆଗରୁ ଭଗବାନଙ୍କ ଶ୍ରଦ୍ଧା କରିବା ଆବଶ୍ୟକ ହୋଇଥାଏ। ବିଷୟ ବାସନା, ଭୋଗ ଲାଳସା ସବୁ ଅଧର୍ମର ମୂଳ ବୀଜ ଅଟେ। ଏ ସବୁଠାରୁ ନିଜକୁ ଦୂରେଇ ରଖିବା ବିଜ୍ଞତାର ପରିଚାୟକ। ସତ୍ପଥ ଶ୍ରେଷ୍ଠ ପଥ। ଏ ପଥରେ ଚାଲିଲେ ପାଦରେ କଣ୍ଟା ଲାଗେ ନାହିଁ। ସତ୍ୟ ମହାନ, ସତ୍ୟ ସନାତନ। ଚନ୍ଦ୍ର, ସୂର୍ଯ୍ୟ, ବାୟୁ, ଜନ୍ମ, ମୃତ୍ୟୁ ସବୁକିଛି ସତ୍ୟ ଉପରେ ଆଧାରିତ ହୋଇଥାଏ। ସତ୍ୟକୁ ଛାଡ଼ିଦେଲେ ସବୁ ମିଥ୍ୟା, ଅଳୀକ, ଅସାର। ଆଶାନୁରୂପ ଫଳ ନ ମିଳିଲେ ଅଧୈର୍ଯ୍ୟ ନ ହୋଇ ଧୈର୍ଯ୍ୟର ସହିତ ଅଧିକ ସୁଫଳ ପାଇବା ପାଇଁ ପ୍ରଯତ୍ନ ଜାରି ରଖିବା ଉଚିତ। ମୃତ୍ୟୁ ହେଉଛି ସବୁଠାରୁ ଅଧିକ ଶକ୍ତିଶାଳୀ। ମୃତ୍ୟୁ ପାଖରେ ଉଚ୍ଚ ନୀଚ, ଛୋଟ ବଡ଼, ଧନୀ ଗରିବ, ରାଜା ପ୍ରଜା, ଦେବ ଦାନବର କୌଣସି ଫରକ ନଥାଏ। ସେ ସମସ୍ତଙ୍କୁ ସମାନ କରିଦିଏ। ମୃତ୍ୟୁକୁ ସଚେତନ ପ୍ରାଜ୍ଞ ବ୍ୟତୀତ ଅନ୍ୟ ସମସ୍ତେ ଡରନ୍ତି। ମୃତ୍ୟୁ ସଦା ଜାଗ୍ରତ। ସେ କେବେ ଶୋଇପାରେନା। ପ୍ରତି ମୁହୂର୍ତ୍ତରେ ସେ ଅପେକ୍ଷା ରଖୁଥାଏ କାହାକୁ ନା କାହାକୁ। ମୃତ୍ୟୁ ପ୍ରତି ସମସ୍ତେ ସଚେତନ ହୋଇ କାମ କରିବା ଆବଶ୍ୟକ। ଜୀବନର ଲକ୍ଷ୍ୟ ମନ୍ଦ କାର୍ଯ୍ୟ ନୁହେଁ, ଭଲ କାମ ଓ ପରୋପକାର ଅଟେ। ପ୍ରାଣୀ ଯେପରି କର୍ମ କରେ, ସେପରି ଫଳ ପାଇଥାଏ। କର୍ମ ହିଁ ଶ୍ରେଷ୍ଠ ଧର୍ମ। ସତ୍କର୍ମ କରି ନ ପାରିଲେ ଜୀବନ ବୃଥା ହୋଇଥାଏ। ମୋକ୍ଷ ପ୍ରାପ୍ତି ଘଟେ ନାହିଁ ତୁମର। ମଣିଷ ସଂସାରର ମାୟାଜାଲରେ ବାନ୍ଧି ହୋଇଥାଏ। ତା ଆଖିରେ ସ୍ୱାର୍ଥ, ଲୋଭ, ମୋହର ଅନ୍ଧପୁଟୁଳି ବନ୍ଧା ଯାଇଥାଏ। ଏସବୁର ଉର୍ଦ୍ଧ୍ୱରେ ରହିପାରିଲେ ଜଣେ ମରଣ ବିଜୟୀ ହୋଇପାରିବ ନାହିଁ। ମୃତ୍ୟୁ କାଳରେ ଧନ ସମ୍ପଦ, ଯଶ ଗୌରବ କିଛି ସାଥିରେ ଯାଏ ନାହିଁ। କେବଳ କର୍ମ ହିଁ ମଣିଷକୁ ଅମର ରଖିଦେଇଥାଏ। ଅନ୍ୟର ମଙ୍ଗଳ କାମନା କରୁଥିବା ଲୋକ ଆତ୍ମଶାନ୍ତି ଲାଭ କରିପାରେ। ଧର୍ମର ଅନ୍ୟ ଅର୍ଥ ସତ୍କର୍ମ ଓ ପରୋପକାର। ଇନ୍ଦ୍ରିୟ ସଂଯମ, ଜୀବନ ଦୟା, ଆତ୍ମବତ୍ ସର୍ବଭୂତେଷୁ ନୀତିରେ ଚାଲିଲେ ବୁଦ୍ଧିର ଶୁଦ୍ଧି ଘଟିଥାଏ। କର୍ମ ଘେନି ମଣିଷ ଛୋଟ ବଡ଼, ଉଚ୍ଚ ନୀଚ ଏସବୁ ଜାତିର ବୋଲି ଜଣାଯାଇଥାଏ। ଫୁଲର ସୁଗନ୍ଧକୁ ଦେଖି ହୁଏ ନାହିଁ, ଚିନିର ମିଷ୍ଟତାକୁ ଦେଖି ହୁଏ ନାହିଁ, ଅନୁଭବ କରି ହୋଇଥାଏ। ମଣିଷର ଶରୀରରେ ଯେଉଁ ଆତ୍ମା ବାସ କରିଥାଏ, ତା ସବୁକୁ ଅନୁଭବ କରିପାରେ। ଆତ୍ମାକୁ ଅଲଗା କରି ଶରୀରକୁ ଜଣଙ୍କର ଅନ୍ତର୍ନିହିତ ଭାବର ମୂଲ୍ୟାଙ୍କନ କରାଯାଇପାରେ ନାହିଁ। ଖରାପ ଆଚରଣ ତ୍ୟାଗ କରିବା ସଙ୍ଗେ ସଙ୍ଗେ ନିଜେ ଶୁଦ୍ଧ ହେବା ସହିତ ନିଜର ଭାଷା, କର୍ମକୁ ଶୁଦ୍ଧ କରି ଦୟା, କ୍ଷମା, ସତ୍ୟ, ପ୍ରେମକୁ ଆପଣେଇବା ଦରକାର। ଏହାଦ୍ୱାରା ଜୀବନର ସକଳ ସୁଖ ଲାଭ କରାଯାଇପାରେ।
ସୁନାର ମହକ ନାହିଁ, କିନ୍ତୁ ଜ୍ୟୋତି ଅଛି, ଯାହା ସମସ୍ତଙ୍କୁ ଆକର୍ଷିତ କରିପାରେ। ପ୍ରକୃତିର ନିୟମ ଅନୁସାରେ ସମସ୍ତେ ଚଳିବାକୁ ବାଧ୍ୟ। ପ୍ରକୃତିକୁ କେହି ବାଧା ଦେଇପାରିବେ ନାହିଁ। ପ୍ରାକୃତିକ ନିୟମକୁ କେହି ବଦଳେଇ ଦେଇପାରିବେ ନାହିଁ। ଆଜିକାଲି ସିନା ବିଜ୍ଞାନ ପ୍ରଯୁକ୍ତିବିଦ୍ୟାର ଚରମ ଉତ୍କର୍ଷ ଫଳରେ ମଣିଷ ମହାକାଶକୁ ଯାଇପାରୁଛି, ଚନ୍ଦ୍ରରେ ପାଦ ଦେବାକୁ ସକ୍ଷମ ହୋଇପାରୁଛି, କିନ୍ତୁ ହଜାର ବର୍ଷ ଆଗରୁ ଯେଉଁମାନେ ଗ୍ରହ ନକ୍ଷତ୍ରଙ୍କ ସମ୍ପର୍କରେ ଗବେଷଣା କରାଯାଇଛନ୍ତି, ସେମାନଙ୍କୁ କ'ଣ ବିଜ୍ଞାନୀ କୁହାଯିବ ନାହିଁ? ଚାଣକ୍ୟ ସେମାନଙ୍କୁ ମହାଜ୍ଞାନୀ, ମହାବିଜ୍ଞାନୀ ବୋଲି ବର୍ଣ୍ଣନା କରିଛନ୍ତି। ଜ୍ଞାନ ବଳରେ ସେମାନେ ଆଲୌକିକ ପ୍ରକ୍ରିୟା କରିପାରୁଥିଲେ। ସେ ଜ୍ଞାନ ବି ଥିଲା ଧର୍ମଭିତ୍ତିକ। ଏଣୁ ମଣିଷ ପ୍ରଥମେ ଜ୍ଞାନୀ ହେଲେ ସବୁକିଛି ସାଧନ କରିପାରିବ। ଈଶ୍ୱର ମହାନ, ସର୍ବଶକ୍ତିମାନ। ସେ ସଂସାରର ଡୋରି ହାତରେ ଧରି କୀଟରୁ ଜୀବଜନ୍ତୁଙ୍କୁ ସମସ୍ତଙ୍କୁ ନଚାଉଛନ୍ତି। ରାଜାଙ୍କୁ ପ୍ରଜା, ପ୍ରଜାକୁ ରାଜା, ଧନୀକୁ କାଙ୍ଗାଳ, କାଙ୍ଗାଳକୁ ଧନୀ କରୁଛନ୍ତି। ଈଶ୍ୱରଙ୍କ ଉପରେ ଭରସା ରଖିଲେ ସବୁ ସମ୍ଭବ ହୋଇପାରିବ। ଯେଉଁ ଲୋକର ମାତା ଲକ୍ଷ୍ମୀ, ପିତା ଭଗବାନ, ଭାଇ ବିଷ୍ଣୁ, ଉପାସକ ତାର ତିନି ଲୋକରେ ପ୍ରଶଂସା। କିଛି ଅଭାବ ଅସୁବିଧା ତାର ରହେ ନାହିଁ। ନିଜର ସୁଖ ଦୁଃଖ, ହାନି ଲାଭ ସବୁକିଛି ଇଷ୍ଟଙ୍କ ପାଦ ତଳେ ସମର୍ପିତ କରିଦେଲେ ସେ ସବୁ କ୍ଷେତ୍ରରେ ସହାୟ ହୁଅନ୍ତି।